ସେବାପାଇଁ ଆସିଛି ସେବା ମୋ ଜୀବନର ବ୍ରତ। ବିକଶିତ ପଞ୍ଚାୟତ ଗଠନ କରିବା ମୋର ମୂଳ ଲକ୍ଷ୍ୟ, କହିଛନ୍ତି ପ୍ରଦୋଷ ନାଥ। ଛତିଆସ୍ଥିତ ଅମରେଶ୍ୱର ମହାଦେବଙ୍କ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ ଛତିଆ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ସମାଜସେବୀ ପ୍ରଦୋଷ କୁମାର ନାଥ ଓ ସମିତି ସଭ୍ୟ ପ୍ରାର୍ଥୀ ଦୀପକ କୁମାର ସାହୁ। ଏହି ପଞ୍ଚାୟତ 13ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଏହି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ନେତୃତ୍ୱ, ଯୁଗାନ୍ତକାରୀ ପଦକ୍ଷେପ ଓ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇ ବିକଶିତ ପଞ୍ଚାୟତ ଭାବରେ ସୁନାମ ଅର୍ଜନ କରିଛି। ଏହି କ୍ରାନ୍ତିକାରୀ ଯୋଜନାଗୁଡ଼ିକର ଆଉ ଟିକେ ସଫଳ ରୂପାୟନ ଆଉ ପାଦେ ଆଗକୁ ଆଗେଇ ନେବା ପାଇଁ, ଲୋକମାନଙ୍କ ସେବା ପାଇଁ ଆମେ ଏହି ତ୍ରିସ୍ତରୀୟ ନିର୍ବାଚନ ରଣାଙ୍ଗନରେ ଆମେ ପ୍ରାର୍ଥୀ ହୋଇଛୁ। ଆମର ଦୃଢ଼ ବିଶ୍ୱାସ, ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ବିଧାୟକ ଅମର ପ୍ରସାଦ ଶତପଥୀ, ଶଙ୍ଖ ଚିହ୍ନ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସର୍ବୋପରି ଆପଣଙ୍କ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ତାଙ୍କ ବକ୍ତବ୍ୟରେ ଏହି ପଞ୍ଚାୟତକୁ ସ୍ୱଚ୍ଛ, ସମୃଦ୍ଧ, ସ୍ୱାଭିମାନୀ ଓ ବିକଶିତ କରି ଗଢ଼ି ତୋଳିବା, ଦଳମତ ନିର୍ବିଶେଷରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବେ ଓ ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଗୁରୁ ଗୁରୁଜନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆନ୍ତରିକତା, ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରିଆସିଛୁ। ସେବା ଆମ ଜୀବନର ବ୍ରତ ଓ ଜନ୍ମ ଜନ୍ମାନ୍ତର ତପସ୍ୟାର ଫଳ। କୌଣସି ପରିସ୍ଥିତିରେ ଆମେ ଏଥିରେ କେବେ ବିଚ୍ୟୁତ ହେବୁ ନାହିଁ। ଏହା ଆମର ସତ୍ୟ ଶପଥ ବୋଲି ସରପଞ୍ଚ ପ୍ରାର୍ଥୀ ପ୍ରଦୋଷ ନାଥ କହିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି ଚିହ୍ନ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତବାସୀଙ୍କ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ?
ପଞ୍ଚାୟତବାସୀଙ୍କ ମୌଳିକ ଅଧିକାର ତଥା ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ମୁଁ ବିଶେଷ ଗୁରୁତ୍ୱ ଦେବି। ତତ୍ ସହିତ ମହିଳା ସଶକ୍ତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀ ଆ ପ୍ରତି ମୁଁ ବିଶେଷ ଧ୍ୟାନ ଦେବି। ମୁଁ ଆସିଛି ଲୋକଙ୍କ ସେବା କରିବା ପାଇଁ, ସେବା ପାଇଁ ମୁଁ ସମର୍ପିତ, ସେବା କରିବି, ଲୋକଙ୍କ ସାଥିରେ ରହିବି।
ଆପଣ କଥାରୁ ଯାହା ଜଣାପଡ଼ୁଛି, ଆପଣ ପ୍ରତିବଦ୍ଧତାର ସହ ସେବା କରିବା ପାଇଁ ଏ ଚଳିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ହେଲା, ଯଦି କୌଣସି ସମୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ଦେଇଥିବା ପ୍ରତିଶ୍ରୁତିରୁ, ଅର୍ଥାତ୍ ସେବା ପାଇଁ, ସେଥିରୁ ଆପଣ କେବେ ହେଲେ ଓହରିବେନି ତ?
ନା, ସେବା ମୋ ଜୀବନର ବ୍ରତ। ମୁଁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଛତିଆ ଗ୍ରାମ ପଞ୍ଚାୟତବାସୀଙ୍କର ସେବା କରି ଚାଲିଥିବି। ଏହା ଦେହରୁ କୌଣସି ବିଚ୍ୟୁତ ହେବ ନାହିଁ।
ଧନ୍ୟବାଦ ଆଜ୍ଞା। ଏଇଟା ଆପଣ ପରିଚୟ ଦେଲେ।
ମୁଁ ଦୀପକ ସାହୁ, ଛତିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମାନ୍ୟବର ବିଧାୟକଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି। ମାନ୍ୟବର ବିଧାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜନସାଧାରଣଙ୍କ ସେବା କରିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି। ଆଜି ମୁଁ ସମିତି ସଭ୍ୟ ହିସାବରେ ଛତିଆ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛି।
ପଞ୍ଚାୟତବାସୀଙ୍କ ପାଇଁ ମୁଦ୍ଦା କ'ଣ?
ଆମ ପଞ୍ଚାୟତରେ ପ୍ରାୟ ଅନେକ କାର୍ଯ୍ୟକ୍ରମ ଆଗରୁ ହେଇଛି। ନବୀନ ପଟ୍ଟନାୟକ ସରକାରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ନେତୃତ୍ୱରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ତଥାପି ପାନୀୟ ଜଳ ଗୋଟିଏ, ଯେହେତୁ ଆମର ପାହାଡ଼ିଆ ଅଞ୍ଚଳ, ତେଣୁକରି ପାନୀୟ ଜଳ ଗୋଟିଏ ମୁଖ୍ୟ।